16 ତାରିଖରୁ ମୋ ଘର ଯୋଜନାର ଷ୍ଟାର୍ଟିଂ ହେଇଯାଉଛି। ତ ତା ପୂର୍ବରୁ ଆପଣମାନଙ୍କୁ ଏସବୁ ଡକୁମେଣ୍ଟ ନିହାତି ରେଡ଼ି କରିନେବା ଉଚିତ। First of all income certificate, ଯାହା ନାଁରେ ଆପ୍ଲାଏ ହେବ, ରେସିଡେଣ୍ଟ ସାର୍ଟିଫିକେଟ୍, ତା ଛଡ଼ା କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ ଯଦି SC STରେ ବିଲଙ୍ଗସ୍ କରୁଥିବେ। ଅଦର କାଷ୍ଟ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। ନେକ୍ସଟ ରହୁଛି ଆପଣଙ୍କର ଜମିର ରେଜିଷ୍ଟ୍ରେସନ ପେପର, ଯେଉଁଟା ଘର ବାଡ଼ି କିସମରେ ଥିବା ଦରକାର, ଅନ୍ୟ କୌଣସି ଜମି ପଟ୍ଟାରେ ହେଇପାରିବ ନାହିଁ। ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ସହିତ ରହିଥିବା ଦରକାର, ଯଦି ଲିଙ୍କ ନାହିଁ ତାକୁ ଲିଙ୍କ କରେଇ ଦିଅନ୍ତୁ। ତାପରେ ରହୁଛି ସିଗ୍ନେଚର ଆଣ୍ଡ ଥମ୍ ଇମ୍ପ୍ରେସନ୍, ଏଇଟା ତ ଲାଗିବ, ଫଟୋ ଗୋଟେ ଲାଗିବ। ନେକ୍ସଟ ରହୁଛି ଆପଣଙ୍କର ରେସନ କାର୍ଡ଼ ନିହାତି ଲାଗିବ। ଏହା ଛଡ଼ା ଆପଣଙ୍କୁ ପାନ୍ କାର୍ଡ଼ ଲାଗିବ ଲୋନ୍ ସର୍ଭିସ୍ ପାଇଁ। ଯେଉଁମାନଙ୍କର ପାନ୍ କାର୍ଡ଼ ଆଧାର ସହିତ ଲିଙ୍କ ନାହିଁ ତାକୁ ଲିଙ୍କ କରେଇ ନେବେ, ଯେଉଁମାନଙ୍କର ଲିଙ୍କ ଅଛି କିଛି କରିବା ଦରକାର ନାହିଁ, ପାନ୍ କାର୍ଡ଼ ବି ଲାଗିବ। ଆଉ ଯେଉଁମାନଙ୍କର ପାନ୍ କାର୍ଡ଼ ନାହିଁ ପାନ୍ କାର୍ଡ଼ ଆପ୍ଲାଏ କରିଦିଅନ୍ତୁ, ନହେଲେ ମୋ ଘର ଯୋଜନାରେ ଆପଣ ଲାଭ ଉଠାଇ ପାରିବେ ନାହିଁ। 16 ତାରିଖଠୁ ଅନଲାଇନ୍ରେ ଷ୍ଟାର୍ଟ ହେଉଛି, ଯେକୌଣସି ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇକି ପକାଇ ପାରିବେ କିମ୍ବା ନିଜ ମୋବାଇଲରେ ପକାଇ ପାରିବେ। ୱେବସାଇଟ୍ ହେଉଛି rhodisha.gov.in, ruralhousingofodisha.gov.inରେ ଗଲେ ଆପଣଙ୍କୁ ପୋର୍ଟାଲ ଓପନ୍ ମିଳିଯିବ। ତ ଭିଡ଼ିଓଟାକୁ ସେୟାର କରନ୍ତୁ, ଆଟଲିଷ୍ଟ ଯେଉଁମାନଙ୍କର ନିଡ଼୍ ସେମାନଙ୍କ ପାଖରେ ପହଞ୍ଚାନ୍ତୁ, ବହୁତ ଭଲ ହେବ। ନେକ୍ସଟ ଭିଡ଼ିଓରେ ଆପଣ ନେଇକି ଆସିବା ଲଙ୍ଗ୍ ଭିଡ଼ିଓ ପୁରା କମ୍ପ୍ଲିଟ୍ କରିବା, ଯେବେ ଷ୍ଟାର୍ଟ ହେଇଯିବ କେମିତି ଆପ୍ଲାଏ କରିବେ, ଯେଉଁମାନେ ଘରେ ବସି ଆପ୍ଲାଏ କରିବାକୁ ଚାହିଁବେ। ତ 16 ତାରିଖ ଦିନ ସେ ଭିଡ଼ିଓଟା ଆପଣ ପାଇଯିବେ। ଧନ୍ୟବାଦ।